କଣ୍ଟ ପୂରିବାର ଅଢ଼େଇ ମାସ ବିତିଲାଣି, ମାତ୍ର ସରିଲା ନାହିଁ ରାଜଧାନୀ ଉପକଣ୍ଠ ବାଲିପାଟଣା ଭିଙ୍ଗାରପୁର ରାସ୍ତା ସମ୍ପ୍ରସାରଣ ଏବଂ ନବୀକରଣ କାମ। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି, ଯାହାଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଏ ହେଉଛି ବାଲିପାଟଣା ଭିଙ୍ଗାରପୁର ରାସ୍ତା। ସ୍ଥାନୀୟ ଲୋକଙ୍କ ଦୀର୍ଘଦିନର ଦାବି ପରେ ରାସ୍ତା ନବୀକରଣ ଓ ସମ୍ପ୍ରସାରଣ କାମ 28 ଫେବୃଆରୀ 2019ରୁ ଆରମ୍ଭ ହୋଇଥିଲା। 8 କିଲୋମିଟର 860 ମିଟର ରାସ୍ତା ପାଇଁ 3,01,25,000 ଟଙ୍କା ବ୍ୟୟ ଅଟକଳ ହୋଇଥିଲା। 1 ଜୁଲାଇ 2020 ସୁଦ୍ଧା ରାସ୍ତା କାମ ସାରିବାକୁ ଫଳକରେ ଉଲ୍ଲେଖ ରହିଛି। କିନ୍ତୁ କଣ୍ଟ ପୂରିବାର ଅଢ଼େଇ ମାସ ବିତିଗଲାଣି ସିନା, ସରିଲାନି ରାସ୍ତା କାମ। ବାଲିପାଟଣା ବଜାରର କିଛି ବ୍ୟବସାୟୀ ଜବରଦଖଲ କରିଥିବାରୁ ଖମଙ୍ଗ ଶାସନ ଛକରୁ ବାଲିପାଟଣା ଛକ ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା ହୋଇପାରୁନାହିଁ। ଖାଲଖମାରେ ଭର୍ତ୍ତି ସେହି ରାସ୍ତାରେ ପ୍ରତିଦିନ ଦୁର୍ଘଟଣା ବି ଘଟୁଛି। ବାଲିପାଟଣା କଲେଜ ଛକରୁ ବାଲିପାଟଣା ବଜାର ପର୍ଯ୍ୟନ୍ତ ଡ୍ରେନେଜ୍ ବ୍ୟବସ୍ଥା ନ କଲେ ରାସ୍ତା ଦୀର୍ଘସ୍ଥାୟୀ ହେବ ନାହିଁ ବୋଲି ସ୍ଥାନୀୟ ଲୋକ କହିଛନ୍ତି।
ବର୍ଷା ହେବାରୁ ରାସ୍ତାର ମଝିରେ ବହୁତ ଖାଲ ରହିବାରୁ ଜନସାଧାରଣ ଯିବା ଆସିବା କରିବାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ଏହାର ବିହିତ ଅନୁଷ୍ଠାନ ଡିପାର୍ଟମେଣ୍ଟକୁ ଜଣେଇଥିଲେ ବି ଡିପାର୍ଟମେଣ୍ଟର ଅଫିସର ଆସି ଇନକ୍ୱାରି କରୁନାହାନ୍ତି।
ଡ୍ରେନେଜ୍ ସିଷ୍ଟମ୍ ନାହିଁ, ରାସ୍ତା କରରେ ଡ୍ରେନେଜ୍ଟା ଦରକାର ହେଉଛି। ML ମଧ୍ୟ ଲେଖିକି ଦେଇଛନ୍ତି, RDକି ଦେଇଛନ୍ତି, RWSSକୁ ଦେଇଛନ୍ତି, ତେଣୁ ସେ ମଧ୍ୟ ଲେଖିକି ଦେଇଛନ୍ତି, ଲୋକାଲ ତହସିଲଦାରକୁ ମଧ୍ୟ ଦେଇଛନ୍ତି। ଯେହେତୁ ପାଣି ପଶୁଛି, ଏହାର ଗୋଟେ ସବୁଦିନିଆ ଗୋଟେ ୟାକୁ ସମାଧାନ କରିବା ପାଇଁ ଡ୍ରେନେଜ୍ ନିର୍ମାଣ ନିହାତି ଆବଶ୍ୟକତା ରହିଛି।
କୌଣସି ବିଭାଗୀୟ ଅଫିସରଙ୍କର ଦେଖା ନାହିଁ କି ସେ ଠିକାଦାରଙ୍କର ଦେଖା ନାହିଁ। ଆମର ବାଲିପାଟଣା ଶିଶୁ ଅନନ୍ତ କଲେଜ ପାଖରେ ଯେଉଁଭଳି ଅବ୍ୟବସ୍ଥା ହେଇଛି, ସେଠି ମୁଁ ଦେଖୁଥିଲି ପିଲା ସାଇକେଲରେ ଆସୁଥିଲେ, ପଡ଼ିଯାଉଥିଲେ, ଗାଡ଼ିକି ଗାଡ଼ି ମାଡ଼ ହେଇଯାଉଛି। ଯେଉଁଭଳି ଅବ୍ୟବସ୍ଥା ହେଉଛି, ତାର ବି ରିପେୟାର କାମ ବି ହେଉନି।
ସେପଟେ ଜବରଦଖଲ ଉଚ୍ଛେଦ ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ବାଲିପାଟଣା ତହସିଲଦାରଙ୍କୁ ଚିଠି ଲେଖିଛନ୍ତି। ମାତ୍ର ତହସିଲଦାର ଉଚ୍ଛେଦ ନ କରି ଚୁପ୍ ହୋଇ ବସିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ସେପଟେ କିଭଳି ଖୁବ୍ ଶୀଘ୍ର ରାସ୍ତା କାମ ଶେଷ ହେବ ସେ ନେଇ ଆବଶ୍ୟକୀୟ ବ୍ୟବସ୍ଥା କରାଯିବ ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରତିଶ୍ରୁତି ଦେଇଛନ୍ତି।
ତ୍ୱରାନ୍ୱିତ କରିବା କଥା, କ'ଣ ପାଇଁ ତ୍ୱରାନ୍ୱିତ କରିନାହାନ୍ତି, ଏଇଟା ନିଶ୍ଚିତ ଭାବରେ ଅନୁସନ୍ଧାନର ବିଷୟ। ମୁଁ ବ୍ୟକ୍ତିଗତ ଭାବରେ କହିବି ଯେ ମୁଁ ଆଜି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RD ସାଙ୍ଗରେ କଥା ହେବି। PMGSYର ରୋଡ଼, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ରୋଡ଼, ସେଥିରେ ପଇସାର ବି ଅଭାବ ନାହିଁ। ସୋ କ'ଣ ପାଇଁ କାହିଁକି ଏଇଟା ହେଇନି, ଏଇଟା ଆଶ୍ଚର୍ଯ୍ୟର କଥା। ଆଉ ଏଇଟା ନିଶ୍ଚିତ ଭାବରେ ଟେକଅପ୍ କରିବି ଆଉ ବହୁତ ଶୀଘ୍ର ଆମେ ଯେମିତି ହେଲେ କରିବା ପାଇଁ ଚେଷ୍ଟା କରିବୁ।
ତହସିଲଦାର ଖୁବ୍ ଶୀଘ୍ର ଉଚ୍ଛେଦ କରି ରାସ୍ତା କାମ ନ ସାରିଲେ ଆଗକୁ ଆନ୍ଦୋଳନ ପାଇଁ ଚେତାବନୀ ଦେଲେଣି ସ୍ଥାନୀୟ ଲୋକେ। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।